ମୁଁ ହେଲି ସଂଯୋଗ ସାହୁ। ମୁଁ ମାଟି ଫାର୍ମସ୍ ବୋଲି ଗୋଟେ ଆଗ୍ରି ଫୁଡ୍ ଷ୍ଟାର୍ଟଅପ୍ର କୋ ଫାଉଣ୍ଡର। ମୁଁ ଚିଲିକା, ଓଡ଼ିଶାର ବାସିନ୍ଦା। ଆଉ ମାଟି ଫାର୍ମସ୍ ହେଲା ଗୋଟେ ଆଗ୍ରି ଫୁଡ୍ କମ୍ପାନୀ, ଯେଉଁଥିରେ କି ଆମେ ସୁଇଟ୍ ପୋଟାଟୋଜ୍ ଆଉ ଅନ୍ୟାନ୍ୟ ଟ୍ୟୁବର କ୍ରପ୍ସ ଆଉ ରୁଟ୍ କ୍ରପ୍ସ, ଯେଉଁଟାକି ଓଡ଼ିଶାରେ ବହୁତ ପରିମାଣରେ ହୁଏ, ତାର ଆମେ ଚିପ୍ସ ଆଉ ପାଉଡର ବନାଉ। ଆଉ ୟାର ଫ୍ଲେଭର ଆଉ ଟେକ୍ସଚର ବି ଆପଣ ଯଦି ତାର ବାସ୍ନାଟା ଆଉ ତାର ଟେଷ୍ଟଟା ବି ବହୁତ ହି ଅଲଗା। ଆଉ ତାର ଗୋଟେ ବହୁତ ପ୍ରକାର ଡିମାଣ୍ଡ ଅଛି ବିଭିନ୍ନ ମାନେ ଆମର ଯେମିତି ବେକରୀ ଇଣ୍ଡଷ୍ଟ୍ରି ହେଲା, କେକ୍ସ ଆଉ ଯେ ପ୍ରକାର ବେକିଂ ଆଇଟମ୍ସ ଅଛି। ଆମେ ଏଇ ଯେଉଁ ଚିପ୍ସ ଆଉ ପାଉଡରଟା ବନାଉଛେ କନ୍ଦମୂଳରୁ ଆଉ ଅନ୍ୟାନ୍ୟ ଟ୍ୟୁବର କ୍ରପ୍ସ, ସେଟାକୁ ଆମେ ଡାଇରେକ୍ଟଲି ସୋର୍ସ କରୁ। ସ୍ମଲ୍ ହୋଲ୍ଡର ଫାର୍ମର ଓଡ଼ିଶା ସାରା ଅଛନ୍ତି ବିଭିନ୍ନ ଜିଲ୍ଲାରେ, ତାଙ୍କଠୁ ଆମେ ଡାଇରେକ୍ଟଲି ସୋର୍ସ କରୁ। ଯେତେବେଳେ କନ୍ଦମୂଳଟା ଫ୍ୟାକ୍ଟ୍ରିକୁ ଆମର ପହଞ୍ଚେ, ଫର୍ଷ୍ଟ ଷ୍ଟେପ୍ ହେଲା ତାର sanitization, and once it is sanitized ଆମେ ତାକୁ କୋଲ୍ଡ ରୁମ୍କୁ ଆଣିକି ଆମେ ରଖୁ। ଆମେ ତାକୁ ବିଭିନ୍ନ ପ୍ରକାର ଗ୍ରେଡିଂ କରିଦେଉ। କେତେଟା ଚିପ୍ସର ଗ୍ରେଡ୍ରେ ଯାଏ, କେତେଟା ଫ୍ରେଶ୍ ରିଟେଲରେ, ଯେଉଁଟା ଭଲ ଦେଖାଯାଏ କି ଭଲ, ଯେଉଁଟା ସବୁଠୁ ଭଲ କ୍ୱାଲିଟି ଥାଏ, ସେଟା ରିଟେଲ ସେଲ୍ସକୁ ଯାଏ। ଆଉ ବାକି ତକ ଯେଉଁଟାକ ଥାଏ, ସେଟାକ ସବୁ ଯାକ ପାଉଡର ପାଇଁ ଯାଏ। We have operations in more than six districts of Odisha. In many of the districts, we are benefiting from a lot of assistance from different government departments. So we are very grateful to the government of Odisha and Startup Odisha especially for the kind of support and mentoring that they have provided to us. Beyond this, we are also the recent beneficiary of a product development and marketing grant as we approach the market launch. ଏଇ ଯେଉଁ ଟାଇପ୍ର ଗ୍ରାଣ୍ଟଟା ବହୁତ କ୍ରୁସିଆଲ ଥିଲା ଆମକୁ। ଆଉ ଆଗକୁ ବି ଯାଇକି ମୁଁ ଦେଖିପାରୁଛି କି ଆମର ଯେଉଁଠି ବି ଯେତେବେଳେ କିଛି ଅସୁବିଧା ହେଉଛି, we are now directly connected to various department. ଆମକୁ ଏଇ ଯେଉଁ ଗ୍ରାଣ୍ଟଟା ବହୁତ ଦୂର ହେଲ୍ପ କରିବ, ବହୁତ ଆଗକୁ ବଢ଼େଇବ ଆମର ପ୍ରଡକ୍ଟଟାକୁ, ଗୋଟେ କମ୍ପିଟେଟିଭ୍ ପ୍ରଡକ୍ଟ ବନେଇବାକୁ, ଯେଉଁଥିରେ କି ଆମେ ପ୍ରାଉଡଲି ନ୍ୟାସନାଲ୍ ମାର୍କେଟକୁ ନେଇପାରିବା as a made in Odisha product.